ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସବୁ ଭଲରେ ଥିବେ। ଆଉ ଏକ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ସାଙ୍ଗମାନେ ପବିତ୍ର ବିଶ୍ୱକର୍ମା ପୂଜା, ସେଇଟା ପୁଣି ଜଗନ୍ନାଥଙ୍କ ପାଞ୍ଜିରେ, ଆଉ କାଲି ମା ବିରଜାଙ୍କ ପାଞ୍ଜିରେ ଆମର ଆସନ୍ତାକାଲି। ପିଲାମାନେ ବସିକି ସବୁ ଗେମ୍ ଖେଳୁଛନ୍ତି। ବର୍ତ୍ତମାନ ତ ଗେମ୍ର ନିଶା ଚାରିଆଡ଼େ ଘାରିଛି। ପିଲାମାନେ ଏବେ ବର୍ତ୍ତମାନ ଦୁଇଟା ନିଶା, ଗୋଟେ ହେଉଛି ଅବକାରୀ ନିଶା, ଆଉ ଗୋଟେ ହେଉଛି ଗେମ୍ର ନିଶା। ଏ ପିଲାମାନେ ସବୁ ଗେମ୍ ବସି ଖେଳୁଛନ୍ତି, ମାନେ PUBG, ଗୋଟେ କ'ଣ ଫ୍ରି ଫାୟାର ବା Free Fire Max.
Free Fire Max.
ଭାଇମାନେ, ଆଜିକାଲି ସୁଭଦ୍ରା ଯୋଜନାରେ ବହୁତ ଲୁଟୁଛନ୍ତି ଲୋକମାନଙ୍କୁ, ନା କି? ବର୍ତ୍ତମାନ କମ୍ପ୍ୟୁଟର ଦୋକାନୀ ମୁଁ ଯାଇଥିଲି, ରିସେଣ୍ଟଲି ଘଟଣା କହୁଛି, ଆଣିଲି ଆମ ଘରେ 5 ଜଣଙ୍କର ଫର୍ମ ଭରିକି, ଇଏ 250 ଟଙ୍କା ନେଲା। କିନ୍ତୁ ଗଭର୍ଣ୍ଣମେଣ୍ଟ କ'ଣ କହୁଛି?
ଆମର ବା 300 ଟଙ୍କା ନେଇଯାଇଛି।
ତମର 300 ଟଙ୍କା ନା?
300 ଟଙ୍କା।
ଗଭର୍ଣ୍ଣମେଣ୍ଟ ମନା କରିଛି କି ଆପଣମାନେ ଯେଉଁମାନେ ସୁଭଦ୍ରା ଯୋଜନାରେ ପକାଉଛନ୍ତି ତାଙ୍କୁ ଦେବେ ନାହିଁ, କ'ଣ ପଇସା ଦେବେନି କମ୍ପ୍ୟୁଟର ଦୋକାନୀକି। କିନ୍ତୁ ସେ ଜବରଦସ୍ତ ନେଉଛନ୍ତି। ତମର ନେଇଛନ୍ତି ନା ତମର?
ଆମର ନାହିଁ।
ସୁଭଦ୍ରା କରିନ ତମର?
ଆମର କରିଛୁ, 300 ଟଙ୍କା ନେଇଯାଇଛନ୍ତି।
ତମର 300 ଟଙ୍କା ନେଇଛନ୍ତି?
ତିନି ଜଣଙ୍କର।
ତିନି ଜଣଙ୍କର 300?
ଜଣଙ୍କର।
ଗଭର୍ଣ୍ଣମେଣ୍ଟ କହିଲେ ମାଗଣା ହବ ବୋଲି।
ଗଭର୍ଣ୍ଣମେଣ୍ଟ କହୁଛି ମାଗଣା ପାଇଁ।
ଆଉ ମୁଁ ତ ଶୁଣିଥିଲି ଟିଭିରେ।
ତାହେଲେ ଇଏ ସାଲା ମାରୁଛନ୍ତି ପଟି।
ଏଇ ଦୋକାନୀ ମାରୁଛନ୍ତି ପଟି। ଭାଇ, ଟାଇମ୍ ହେଇଗଲାଣି 3ଟା, 3:30। ପୁରା ନେକ୍ସଟ ଲେବୁଲ ବର୍ଷା ହେଉଛି, ପୁରା ଯେମିତି ବାତ୍ୟା ଯେମିତି ଆସେ। ଭାଇ ଦେଖନ୍ତୁ, କ୍ୟାମେରା ବାଲା ଛତା ଧରିକି ବୁଲୁଛି। ମୁଁ କହିଲି ଯାଇ ଟିକେ ବାହାରୁ ବୁଲି। ଛୋଟ ହେଇଥିଲୁ ଭାଇ ସେତେବେଳେ ପୁରା ଡଙ୍ଗା କରିକି ଭସଉଥିଲୁ, ଆଉ ଏବେ ଆଉ ବର୍ଷା ହେଲା ବେଳକୁ ଘରେ ପଶି ଯାଉଛି। ପବନ ଯେଉଁ ଭଳିଆ ହେଉଛି ଭାଇ, କେଉଁ ରେଟ୍ର ମାନେ ନେକ୍ସଟ ଲେବୁଲର କରୁଛି ପୁରା ବର୍ଷା। ଦେଖନ୍ତୁ, ଛାତ ଉପରେ ଦେଖି ଜାଣିପାରୁଥିବେ। ମୋବାଇଲ ମଝିରେ ମଝିରେ ତିନ୍ତି ଯାଉଛି। ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ କରୁଛି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଟିକେ ଲାଇକ୍ କରିଦେବେ, ବୁଝିଲେ? କାହିଁକିନା ଆପଣମାନଙ୍କ ପାଇଁ ହିଁ ଭିଡ଼ିଓ କରୁଛି। ଗଛଟା ଗଳି ପଡ଼ିଛି ରେ ଭାଇ। ଗଛଟା ମୁଁ ରଖିଥିଲି, ଇଏ ଭାଇ ଗଳି ପଡ଼ିଛି, ଟିକେ ଉଠେଇ ଦବା। ଆହା ହା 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 ହଁ, ସମୟ ପାଖାପାଖି 5ଟା, 5:30 ବାଜିଗଲାଣି। ମୁଁ ଆସିଥିଲି ରାଜନା କତିରୁ ସେ ଚୁଲିଟା ନେବି। ସେଇ ଦିନରୁ ଭାଇ, ଫିଷ୍ଟ ଦିନରୁ ଥୁଆ ହେଇଛି ଆମର ଚୁଲି, ମୋର ଆଉ ମନେ ନାହିଁ। ମା କହିଲା ଯା ଟିକେ ନେଇକି ଆସିବୁ। ମୁଁ କହିଲି ଯାଉଛି ଚୁଲିଟା ନେଇ ଆସିବି, ମାଆକୁ ଦେଇଦେବା। ଆଉ କିଛି ନୂଆ ନୂଆ ଜିନିଷ ନୁହେଁ, ଭଲ ଜିନିଷ ନେବା ମିହିରିଙ୍କ ପାଇଁ, କେଦାର ହରିକା ପାଇଁ। ଆଉ ତ ମୁଁ ଅପେକ୍ଷା କରିଛି ଓମ୍କୁ। ଓମ୍ ଆସିଲା ପରେ ଗରମା ଗରମ ଚପ୍ ଟିକେ ବାହାରୁଛି, ନେଇଯିବା, ଛେଚିକି ଟିକେ ନେଇଯିବା, ଆଉ ବରା ଦେଖିକି ନେଇଯିବା। ଆଉ ତ କେହି ନାହାନ୍ତି, ଓମ୍ ଘରେ ଦେଖାଲି କ'ଣ ଟ୍ୟୁସନ୍ ପଳେଇଲେଣି। ମିହିରି ହେରିକା ଯିଏ ଥିବେ ଟିକେ ଆମେ ଖାଇଦେବା। ଆଉ ଚପ୍ ପଡ଼ିବ ନା କି? ପୁରା ଗରମା ଗରମ ବରା ବାହାରି ପଇଲା। ବରା ଦୁଇଟା ନେଇଯିବା, ଛେଚିକି ପଡ଼ିଛି କଢ଼େଇରେ। ଗାଁ ଦୋକାନ ଆମର, ଗାଁ ଛକ ଦୋକାନ। ଛକ ବି ଆଜି ପୁରା ଫାଙ୍କା। ପଡ଼ିଗଲା ଆମର ଭାଇ, ଆମର ପକେଇଦେଲେ ଚପ୍, କହିଲେ ଏଇଥିରେ ପକେଇଦେବା, ହେଇଯିବ।
ଆଜି ରୋଜଗାର ସେମିତି 200 ଟଙ୍କା ପାଇଛି।
ବର୍ଷା ପାଗ ନା, ଡାଉନ୍ ରହିବ ଟିକେ, ଆଉ ନହେଲେ ଆଉ ଟିକେ ଖରା ହେଇଥିଲେ ପୁରା ଧାଉଁ ଯେତେବେଳକୁ ସରନ୍ତାଣି। ବରାଟା ଯେତିକି ଟେଷ୍ଟ, ତାଠୁ ଆଉ ଚପ୍ଟା ଆଉ ଟିକେ ଟେଷ୍ଟ, ତାଠୁ ଟେଷ୍ଟ ହେଉଛି ଛେଚିକି ଆଳୁ କଷା। ବାହାରିଲା, ଛେଚିକି ବାହାରିଲା।
ଟିକେ ଚାଲି ଚାଲିକା ହେଇଯିବା। ସାଇକେଲଟା କଣ ଆସିବ?
ଛକ ଆଜି ଆମର ପୁରା ଫାଙ୍କା ଲାଗୁଛି, ବର୍ଷା ପାଇଁ ପୁରା ଫାଙ୍କା ଲାଗୁଛି, ନହେଲେ ଛକ ପୁରା ଜାମ୍ ଥାଏ ପ୍ରାୟ ଜଳଖିଆ ଦୋକାନରେ। ବାହାରି ପଡ଼ିଲା ଛେଚିକି ବରା ଆଉ ଚପ୍, ଆଉ ଏପଟେ ରହିଲା ଆଳୁ କଷା ଆଉ ଚାହା ବସିନା।
କେବଳ ସାନ ବୋଉ ଶାଶୁର ସେ ଯୋଉ ହିସାବ କର, ସେଇ ହିସାବ କଣ?
ଆଳୁ କଷା ଦେଇଦିଅ 5 ଟଙ୍କାରେ। ଆଉ ଆଜି ହେଉଛି ଭାଇମାନେ ସୁନିଆ, ଆଉ ସୁନିଆରେ ମଠର ଆମର ଭଜନର ପ୍ରୋଗ୍ରାମ ହେଉଛି। ଆଉ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିଦେବା ସନ୍ଧ୍ୟାବେଳେ ସୁନିଆ ସମୟରେ। ପ୍ରଭୁ ନନା ବସିଛନ୍ତି। ଦ୍ୱିଜ ଜେଜେ ବି ଆଇଲେଣି, ଦି ଜଣ ନା। ଆଉ ସୁନିଆ ପାଇଁ ଟିକେ ଆଜି ମଠରେ ଭିଡ଼ ଅଛି।
ଗୀତ ଏବେ ଷ୍ଟାର୍ଟ ହବ।